ସମସ୍ତଙ୍କୁ ନମସ୍କାର। ଆମେ ଏଇଟା ଆଜି ଏଇ ଯେଉଁ ଠାକୁରମାଲ ଗାଁକେ, ଠାକୁର ଗାଁ ମାଲରେ ଜଣେ ଚାଷୀ ଅଛନ୍। ସେ ଆଜ୍ଞା ଖାଲି ପଲ୍ହା ପକଉଛନ୍। 6 ମାସ ଧରିକରି ପଲ୍ହା ପକାସନ୍ ଆଉ ପଲ୍ହାରୁ ସେ ଆୟ କରିକରି ପରିବାର ପ୍ରତିପୋଷଣ କରୁଛନ୍। ତ ଆଜ୍ଞାକୁ ଟିକେ ତାର ବାବଦରେ ପଚରାମା। ଆଜ୍ଞା, ଆପଣଙ୍କ ନାଁଟା କହିବେ?
ମୋ ନାଁ ସୀତାରାମ ପ୍ରଧାନ।
ଆଜ୍ଞା, କାଁ କାଁ ପଲ୍ହା ପକେଇଛନ୍ ଆପଣ?
ପହ୍ଲା ଆଜ୍ଞା ଭେଜିଟେବୁଲ୍ ଚାରା ସବୁ କରୁଛୁ, ପାତଲଘଣ୍ଟା, ବାଇଗଣ, ମିର୍ଚା, ବନ୍ଧାକୋବି, ଫୁଲକୋବି, କଲା ମିର୍ଚା, ଦେଶୀ ମିର୍ଚା ଆଉ ପିଆଜ କରିକରି କରସୁଁ।
ସବୁ ପଲ୍ହା ଆପଣ ଖାଲି ପଲ୍ହା ପକଉଛନ୍?
ପହ୍ଲା ପକାସୁଁ 6 ମାସ ଖଣ୍ଡେ ଆଜ୍ଞା।
ପଲ୍ହା କେନ ବିକୁଛନ୍?
ପହ୍ଲା ବଜାର ବଜାର ନେଇକରି ବିକସୁଁ।
ସବୁ ହାଟକେ ନେସନ୍?
ସବୁ ହାଟକେ, ମାନେଶ୍ୱର, ପଡ଼ିଆବାହାଲ, ସିନ୍ଦୁରପଙ୍କ, ଯୁଯୁମୁରା।
ଯୁଯୁମୁରା ସବୁ ହାଟ।
ହଁ।
କେତେ ମାସ ତକ ଇ ପଲ୍ହା ଚଲସି ଆଜ୍ଞା?
ପହ୍ଲା 6 ମାସ ଭିତରେ, 5.5 ମାସରୁ 6 ମାସ ତ।
5.5 ମାସରୁ 6 ମାସ ପୁରା ବିକ୍ରି ହଉଛି ନାଇଁ?
ପୁରା ବିକ୍ରି ହଉଛି।
କେତେ କେତେ ଆୟ ହେସି?
ଆଜ୍ଞା, ଏଇଟା ହାରାହୁରି ଆମେ 15ରୁ 20 କେଜି ପିଆଜ ମଞ୍ଜି ପକାସୁଁ। ଫୁଲକୋବିଟା ହାରାହୁରି କେଜି, ବନ୍ଧାକୋବି 1.5 କେଜି। ଆଉ ପାତଲଘଣ୍ଟା ମଞ୍ଜି 3 କେଜି, ବାଇଗଣ ମଞ୍ଜି 2 କେଜି, ମିର୍ଚା ମଞ୍ଜି 4 କେଜି। ଏଇଟା ଆମେ ଘରେ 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 କରି 6 ମାସ କାଲ, 4.5 ମାସ ତକ ପକାଇଲେ, 6.5 ମାସ, ଏଇ 6 ମାସ ତକ ବିକୁଛୁ। ବେଲେ ଏଇଟା ହେସି ଆଜ୍ଞା, ମାନେ 2.5 ଲାଖ 3 ଲାଖ ଟଙ୍କା ହେସି।
2.5 ଲାଖ 3 ଲାଖ ଟଙ୍କା ଏତ୍କି ହେଇଯାଉଛି ନାଇଁ?
ହଁ।
କେତେ ଏରିଆ କରସନ୍?
ଏରିଆ ଏକଡ଼େ ହେବା ସବୁ।
ସବୁ ଏକଡ଼େ ଏରିଆରେ ଗୁଟେ ଉତରୁ ଗୁଟେ ପକାତେଲ ଯାଏସନ୍?
ଗୋଟେ ଉପରେ ଗୋଟେ ପକାତେ। ଖାଲି ଯେନ୍ ଭେଜିଟେବୁଲ୍ ଚାରା, ଯେନ୍ ପାତଲଘଣ୍ଟା ବାଇଗଣଟା ତିନି ଚାରି ଥର ପକାଯାଏସି।
ହୁଁ ହୁଁ
ପିଆଜଟା ଥରେ ହେସି, ସେଟା 50 ଦିନେ ଥରେ ହେସି ତ।
50 ଦିନ। ବାକିଟା କେତେ ଦିନ ବାହାରି ପଡ଼ସି?
ବାକି ପାତଲଘଣ୍ଟାଟା 17, 18ରୁ 20 ଦିନ ଭିତରେ, ମିର୍ଚା ପହ୍ଲାଟା ମାସେ 30 ଦିନ ଲାଗ୍ସି। ଆଉ କୋବି ପହ୍ଲା ମାନେ 25 ଦିନ।
ବୋଲେ ଏଇଟା ଥର ଥର କରି ପକଉଛନ୍ ନା ବିକୁଛନ୍?
ଥର ଥର କରି ପକଉଛୁ, କିସ୍ତି କିସ୍ତି ଆଉ ବିକିନି ଯାଉଛୁ।
ବହୁତ ବଢ଼ିଆ, ଧନ୍ୟବାଦ ଆଜ୍ଞା।